ଜାରି ରହିଛି ସ୍କୁଲ ପିଲାଙ୍କ ବସ୍ତାନି ଓଜନ ଯାଞ୍ଚ ପ୍ରକ୍ରିୟା। ଏହି କ୍ରମରେ ମଙ୍ଗଳବାର ଖଣ୍ଡଗିରି ଜାଭିୟର ସ୍କୁଲରେ ପହଞ୍ଚିଥିଲେ ଯାଞ୍ଚ ସ୍କ୍ୱାଡର ଅଧିକାରୀମାନେ। ପିଲାଙ୍କ ସ୍କୁଲ ବ୍ୟାଗର ଓଜନ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଥିବା ଜଣାପଡ଼ିଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ କୈଫତ ତଲବ କରିଥିଲେ ସ୍କ୍ୱାଡ ଅଧିକାରୀ। ତେବେ ଏନ୍ସିଇଆରଟି ବହି ବଦଳରେ ଅନ୍ୟ ଅଥରଙ୍କ ବହିର ବହୁଳ ବ୍ୟବହାର ଯୋଗୁଁ ପିଲାଙ୍କୁ ଅଧିକ ବହି ଖାତା ଆଣିବାକୁ ପଡୁଛି ବୋଲି ସ୍ୱୀକାର କରିଥିଲେ କର୍ତ୍ତୃପକ୍ଷ।
ଡିସ୍କସନ୍ କରିକିରି ଯାହା ଜାଣିବାକୁ ପାଇଲୁ, ସେମାନେ NCERT books ଗୁଡ଼ା ଫଲୋ କରୁନାହାନ୍ତି। ତାପରେ ଆଉ ଗୋଟେ ଦେଖିଲୁ କି କିଛିଟା ଡେଭିଏସନ୍ ରହୁଛି, ଗ୍ୟାପ୍ କିଛି ରହୁଛି, ସେଥିପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମେ ତ ରିପୋର୍ଟ ନେଇଛୁ, ସେଟା ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଆନାଲିସିସ୍ ହେଲା ପରେ ଯାହା ଷ୍ଟେପ୍ ନିଆଯାଇପାରିବ ଦେଖିବା।
ନାଇଁ, ଜାଭିୟରରେ ତ ଆମେ ଭାୟୋଲେଟ୍ କରୁନୁ। ଯେଉଁଟା ପିଲାମାନେ ଆଣୁଛନ୍ତି ବହି ରୁଲ୍ ଅନୁସାରେ, ଯାହା ଆମର ଗଭର୍ଣ୍ଣମେଣ୍ଟର ବା CBSEର ସେମାନେ ଯାହା ଦେଇଛନ୍ତି କହି ମାନେ କରିବା ପାଇଁ ଆମେ କରୁଛୁ। ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ସଜେସନ୍ ଦେଇଛି, ଆମେ ତାକୁ କରିବାକୁ ଚେଷ୍ଟା କରିବୁ।